ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି 19 ସିଂହାସନର ଚତୁର୍ଥ ପର୍ଯ୍ୟାୟ ମତଦାନ। ଅନେକ ହେଭିୱେଟ୍ ନେତାଙ୍କ ଅଗ୍ନି ପରୀକ୍ଷା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସାରା ଦେଶରେ ପଡ଼ିବ ଭୋଟ। ଏଥିରେ 9ଟି ରାଜ୍ୟର 72ଟି ଲୋକସଭା ଆସନରେ ମତ ଗ୍ରହଣ କରାଯିବ। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଦେଶରେ 12 କୋଟିରୁ ଉର୍ଦ୍ଧ୍ୱ ମତଦାତା, 961 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଦେଶବ୍ୟାପୀ ମତଦାନରେ ସୁବିଧା ପାଇଁ 1,40,000 ପୋଲିଂ ବୁଥରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶାରେ 6ଟି ସଂସଦୀୟ ଆସନରେ 52 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷରୁ ଅଧିକ ମତଦାତା। ମୋଟ 1,07,092 ପୋଲିଂ ବୁଥରେ ମତଦାନ ହେବ। ସେହିପରି ରାଜ୍ୟର 41 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ଏଥିପାଇଁ ମଇଦାନରେ ଅଛନ୍ତି 336 ପ୍ରାର୍ଥୀ। ରାଜ୍ୟ ପାଇଁ ଏହା ଶେଷ ପର୍ଯ୍ୟାୟ ନିର୍ବାଚନ। 19 ସିଂହାସନ କାହାର ହେବ ମେ 23 ତାରିଖ ପରେ ହିଁ ଜଣାପଡ଼ିବ। କିନ୍ତୁ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶା ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଏଥିପାଇଁ କାହିଁକିନା ଓଡ଼ିଶାରେ ଆଜି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଆମର ପ୍ରତ୍ୟେକ ପ୍ରତିନିଧି ବର୍ତ୍ତମାନ ସଜାଗ ରହିଛନ୍ତି କିଭଳି ଭାବରେ ସେମାନେ ନିଜର ଅପଡେଟ୍ ଆମକୁ ଦେବେ। କିନ୍ତୁ 19 ସିଂହାସନର ଚତୁର୍ଥ ପର୍ଯ୍ୟାୟ ମତଦାନ ଆଜି ଆରମ୍ଭ ହେବ। ଅନେକ ହେଭିୱେଟ୍ ନେତାଙ୍କର ଆଜି ହେଉଛି ଅଗ୍ନି ପରୀକ୍ଷା। ସବୁଠୁ ବଡ଼ କଥା ହେଉଛି 9ଟି ରାଜ୍ୟର 72ଟି ଲୋକସଭା ଆସନରେ ଆଜି ମତ ଗ୍ରହଣ କରାଯିବ ଏବଂ ଏ ପ୍ରକ୍ରିୟା 7ଟାରୁ ଆରମ୍ଭ ହୋଇଯିବ। ଦେଶରେ 12 କୋଟି ମତଦାତା, 961 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। 1,40,000 ପୋଲିଂ ବୁଥରେ ଭୋଟ ଗ୍ରହଣ କରାଯିବ। ଓଡ଼ିଶାରେ 6ଟି ସଂସଦୀୟ ଆସନ ପାଇଁ 52 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ସେମାନଙ୍କର ଭାଗ୍ୟ ଆଜି ପରୀକ୍ଷା ହେଉଛି। ରାଜ୍ୟରେ 10,792 ପୋଲିଂ ବୁଥରେ ଭୋଟ ଗ୍ରହଣ ହେବ। ରାଜ୍ୟର 41 ବିଧାନସଭା ଆସନ ପାଇଁ ଆଜି ହେଉଛି ନିର୍ବାଚନ ଏବଂ ଏହି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ବିଧାନସଭା ଆସନ ପାଇଁ ମଇଦାନରେ ରହିଛନ୍ତି 336 ପ୍ରାର୍ଥୀ। 19 ସିଂହାସନର ଚତୁର୍ଥ ପର୍ଯ୍ୟାୟ ମତଦାନ ଏବଂ ଏହି ପର୍ଯ୍ୟାୟରେ ଆଜି ଓଡ଼ିଶା ଉପରେ ବିଶେଷ କରି ଫୋକସ୍ ରହିଛି, ଯେହେତୁ ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି ଓଡ଼ିଶାରେ। 19 ସିଂହାସନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲଗାତାର ଆମର ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ପ୍ରତ୍ୟେକ ସ୍ଥାନରେ ଆମର ପ୍ରତିନିଧି ସଜାଗ ରହିଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ଏବଂ କେଉଁଠି କିଭଳି ମତଦାନ ଚାଲିଛି ସେ ସମ୍ପର୍କରେ ଆମକୁ ସୂଚନା ଦେବେ ଏବଂ ମୋ ସହିତ ମୋ ବରିଷ୍ଠ ସହଯୋଗୀ ବିଭୂତି ମହାପାତ୍ର ମଧ୍ୟ ମୋ ସହିତ ଯୋଡ଼ି ଯାଇଛନ୍ତି। ବିଭୂତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଆଜିର ଶେଷ ପର୍ଯ୍ୟାୟରେ ସମସ୍ତଙ୍କର ନଜର ରହିଛି ଯେ କିଭଳି ଭାବରେ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାରିପଦାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏବଂ ସାଲେପୁର ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରଶାନ୍ତ ସ୍ୱାଇଁ। ନିରଦ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, କେଉଁ ବୁଥରେ ରହିଛନ୍ତି ଏବଂ ସେଠାରେ ମତଦାନ ଆରମ୍ଭ ହେଲାଣି କି?
ଦେଖନ୍ତୁ ନଳିନୀ, ଆମେ ରହିଛୁ ଯେଉଁ ବାରିପଦାର ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସରକାରୀ ଶରତ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠାରେ ଆଦର୍ଶ ବୁଥ୍ ନିର୍ମାଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବୁଥକୁ ସାଜସଜା ଅତି ସୁନ୍ଦର ଭାବରେ କରାଯାଇଛି। ଏଇ ଯେଉଁ ବୁଥ୍ ରହିଛି, ବୁଥରେ ଯେଉଁମାନେ ରହିଛନ୍ତି, ପୁଲିଂ ଏଜେଣ୍ଟ ରହିଛନ୍ତି, ସମସ୍ତେ ମହିଳା ରହିଛନ୍ତି ଏବଂ ଏଠାରେ ପ୍ରାୟ 1150 ଭୋଟର ମତଦାତା ଅଛନ୍ତି, ଯେଉଁମାନେ ତାଙ୍କର ମତ ସାବ୍ୟସ୍ତ କରିବେ ଆଜି। ଏବଂ ସିଧାସଳଖ କ୍ୟାମେରା ପର୍ସନ ପତିତ ପାବନକୁ କହିବି ଦେଖିବା ପାଇଁ। ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟର ସମୟ ହେଇଯାଇଛି, ଆରମ୍ଭ ହେଇଯାଇଛି ଏବଂ ଭୋଟ ଯେଉଁ ରହିଛି ଚାରି କରରେ ପ୍ଲାକାର୍ଡ଼ ଲେଖା ହୋଇଛି ଏବଂ ସୁନ୍ଦର ଭାବରେ ବେଲୁନରେ ଏଇ ବୁଥଟିକୁ ସଜାଯାଇଛି। ଯେଉଁମାନେ ଆସିବେ, ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆସିବେ, ସେମାନଙ୍କ ପାଇଁ ଏକ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଏଠାରେ ପାଣିର ବ୍ୟବସ୍ଥା କରାଯାଇଛି। ଯେଉଁ ହ୍ୱିଲ୍ ଚେୟାର ରଖାଯାଇଛି ତା ପାଖରେ ପାଣି ବ୍ୟବସ୍ଥା କରାଯାଇଛି। କିଛି ଭଲେଣ୍ଟିୟର ମାନେ ଅଛନ୍ତି। ଭଲେଣ୍ଟିୟର ମାନେ ଯେଉଁମାନେ ଭୋଟ ମତଦାତା ଆସିବେ ସେମାନଙ୍କୁ କିଭଳି ଭାବରେ ଯେଉଁ ଭୋଟ କେନ୍ଦ୍ରକୁ ନିଆଯିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତ୍ୟେକ ଯେଉଁ ରହିଛି, ବର୍ତ୍ତମାନ କିଛି ଆସିଥିଲେ, ଅଫିସର୍ସ ଆସିଥିଲେ, ଯେଉଁମାନେ ବୁଥ୍ ଭିତରେ ମକ୍ ପୋଲ୍ ସରିଥିଲା, ଶେଷ ହୋଇଥିଲା ଏବଂ ଭିଭିପାଟ୍ ମେସିନ୍, ଇଭିଏମ୍ ମେସିନ୍କୁ ସେମାନେ ଚେକ୍ କରି ଯାଇଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖିବା, ଆମେ ସିଧାସଳଖ ଦେଖିବା, ଯେଉଁ 62 ନମ୍ବର ବୁଥ୍ ରହିଛି, ସେ ବୁଥରେ ବର୍ତ୍ତମାନ ମତଦାତାମାନଙ୍କର ଲମ୍ବା ଲାଇନ୍ ଆରମ୍ଭ ହୋଇଯାଇଛି। ସମସ୍ତେ ହାତରେ ନିଜ ନିଜର ପରିଚୟ ପତ୍ର ଧରି ଅପେକ୍ଷା କରି ରହିଛନ୍ତି, ଯେତେବେଳେ ଭିତରକୁ ଛାଡ଼ିବେ, ମତଦାନ କରିବା ପାଇଁ ଭିତରକୁ ଛାଡ଼ିବା ପାଇଁ ଆରମ୍ଭ କରିବେ। କାରଣ ବର୍ତ୍ତମାନ ମେସିନ୍ ଠିକ୍ ରହିଛି ଏବଂ ମତ ଦେବା ପାଇଁ, ମତଦାନ କରିବା ପାଇଁ ଯେଉଁମାନେ ଭୋଟର ଅଛନ୍ତି, ଭୋଟରମାନେ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଏଠାରେ ଯେଉଁ ସରକାରୀ ସଂସ୍ଥା ରହିଛି, ତାଙ୍କ ତରଫରୁ ଯେଉଁ ପରିଚୟ ପତ୍ର ରହିଛି, ପରିଚୟ ପତ୍ରରେ କେତେ ନମ୍ବର ଯେଉଁ ରହିଛି, ତାଙ୍କର ଯେଉଁ ପରିଚୟ ପତ୍ରର ନମ୍ବର କେତେ ରହିଛି ଏବଂ ଭୋଟର ଲିଷ୍ଟର ସଂଖ୍ୟା ଅନୁସାରେ ତାଙ୍କୁ କିଛି କାଗଜ ଦିଆଯାଉଛି, ସରକାରୀ କାଗଜ, ଏବଂ ସେ ଭିତରକୁ ଯାଇ ସେ କାଗଜ ସହିତ ଯେଉଁମାନେ ଏଜେଣ୍ଟ ବସିଛନ୍ତି ବିଭିନ୍ନ ଦଳର, ସେ ସମ୍ପର୍କରେ ଦେଖୁଛନ୍ତି। ଏବଂ ବାରିପଦାରେ ଯଦି ଦେଖିବା, ସଂସଦୀୟ କ୍ଷେତ୍ର ରହିଛି, 8 ଜଣ କଂଗ୍ରେସ, ବିଜେପି, ବିଜେଡିକୁ ଛାଡ଼ିଲେ 8 ଜଣ ସାଂସଦ ପ୍ରାର୍ଥୀ ଏଠାରେ ନିର୍ବାଚନ ରଣାଙ୍ଗନାରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ସମସ୍ତେ ବର୍ତ୍ତମାନ ଯେଉଁ ଦେଖାଯାଇଛି, ଏଇ ଯେଉଁ 62 ନମ୍ବର ବୁଥ୍ ରହିଛି, 62 ନମ୍ବର ବୁଥରେ ଦେଖାଯାଉଛି ସମସ୍ତେ ଉତ୍କଣ୍ଠାର ସହିତ ଆସିଛନ୍ତି କିଭଳି ଭାବରେ ଏଠାରେ ତାଙ୍କର ଯେଉଁ ସକାଳୁ ସକାଳୁ ମତ ଦେଇକି ଯିବେ।
ନିଶ୍ଚିତ ଭାବରେ ନିରଦ, 62 ନମ୍ବର ବୁଥର ଦୃଶ୍ୟ ଆମେ ଦେଖୁଛୁ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ।
ସିଧାସଳଖ ଯିବା ଯେ ଆପଣ ଆଜି ଭୋଟ ଦେବା।
ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ସାଲେପୁରରୁ। ପ୍ରଶାନ୍ତ, ଉପକୂଳବର୍ତ୍ତୀ ଅଞ୍ଚଳରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ମତଦାନ ହେଉଛି। କେବଳ ପାଟକୁରା ବିଧାନସଭା ଆସନ ଯେଉଁଥିପାଇଁ ସ୍ଥଗିତ ରହିଛି ଯେ ବେଦପ୍ରକାଶ ଅଗ୍ରୱାଲ ଯିଏ ଥିଲେ, ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳରୁ, ତାଙ୍କର ମୃତ୍ୟୁ ଯୋଗୁଁ ନିର୍ବାଚନ ଘୁଞ୍ଚିଛି, ମେ 19 ତାରିଖରେ ହେବ। କିନ୍ତୁ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି, ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି, ଉତ୍ସାହ ମଧ୍ୟ ଅଛି। ଆପଣ ସାଲେପୁରର କେଉଁ ଅଞ୍ଚଳରେ ଅଛନ୍ତି, କେତେ ନମ୍ବର ବୁଥରେ ଅଛନ୍ତି, ମତଦାନ ବର୍ତ୍ତମାନ ସେଠି ଆରମ୍ଭ ହେଲାଣି ନା ନାହିଁ, କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ବିଭୂତି, ସାରା ରାଜ୍ୟର ଯେଉଁଠି ନଜର ରହିଛି କେନ୍ଦ୍ରାପଡ଼ା ଲୋକସଭା ଆସନ, ଯେଉଁଠିକି ବିଜେପିରୁ ବୈଜୟନ୍ତ ପଣ୍ଡା ଲଢ଼ୁଛନ୍ତି ଏବଂ କଂଗ୍ରେସରୁ ଧରଣୀ ନାୟକ ଅଛନ୍ତି ପ୍ରାର୍ଥୀ। ତା ସହିତ ଆପଣ ବିଜେଡ଼ିରୁ ଅନୁଭବ ମହାନ୍ତି ଚଳଚ୍ଚିତ୍ର ତାରକା ପ୍ରାର୍ଥୀ ଅଛନ୍ତି। ସାରା ରାଜ୍ୟର ବର୍ତ୍ତମାନ ନଜର ରହିଛି ବାସ୍ତବିକ କେନ୍ଦ୍ରାପଡ଼ାରେ କ'ଣ ଫଳାଫଳ ହେବ। ଫଳାଫଳ ତ 29ରେ ଆସିବ, କିନ୍ତୁ ଆମେ କହିବା କେନ୍ଦ୍ରାପଡ଼ା କେବଳ ଲୋକସଭା ନୁହେଁ, କେନ୍ଦ୍ରାପଡ଼ାର ବିଭିନ୍ନ ଯେଉଁ ଏମ୍ପି ସେଗମେଣ୍ଟର ଆପଣ ଯଦି ବିଧାନସଭା କ୍ଷେତ୍ର ଗୁଡ଼ିକ ଦେଖିବେ, ବିଧାନସଭା ସାଲେପୁରରେ ଆମେ ରହିଛୁ ଏବଂ ସାଲେପୁରରେ ବର୍ତ୍ତମାନ ଉତ୍ସାହ ଅଛି, ଲୋକମାନେ ଭୋଟ ଦେବାକୁ ଆସିଛନ୍ତି। କିନ୍ତୁ ଭାଗ୍ୟ ନିର୍ଦ୍ଧାରଣ କଥା ଯଦି ଦେଖିବା, ମାହାଙ୍ଗାରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି କରାଯିବ। ଏବଂ ଯଦି ମହାକାଳପଡ଼ା କଥା କହିବା, ପୂର୍ବତନ ମନ୍ତ୍ରୀ ଯିଏ ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ ନାୟକ ସିଏ ଅଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଆଳିରୁ ଯିଏ ଅଛନ୍ତି କଂଗ୍ରେସର ଯିଏ ରହିଛନ୍ତି, ତାଙ୍କ ସହିତ ଯିଏ ପ୍ରତାପ ଦେବ ସାଂସଦ ଅଛନ୍ତି, ସେ ଆଳିରୁ ଲଢ଼ୁଛନ୍ତି। ତା ସହିତ ଶଶିଭୂଷଣ ବେହେରା ଯିଏ ଅଛନ୍ତି, ସେ କେନ୍ଦ୍ରାପଡ଼ାରୁ ଲଢ଼ୁଛନ୍ତି। ମୋଟାମୋଟି ଭାବରେ ବହୁ ହେଭିୱେଟ୍ ନେତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଭୋଟର ସେମାନଙ୍କର ଭାଗ୍ୟକୁ ଇଭିଏମ୍ରେ ସିଲ୍ କରିବେ। ଏବଂ ଆମେ ରହିଛୁ ସାଲେପୁର ଯେଉଁ ରହିଛି ବିଧାନସଭା କ୍ଷେତ୍ର, ଯାହାକି କେନ୍ଦ୍ରାପଡ଼ା ସେଗମେଣ୍ଟରେ ଆସୁଛି, ଏବଂ ସାଲେପୁରରେ ଆଜି 251ଟି ବୁଥରେ 2,48,000ରୁ ଅଧିକ ଭୋଟର, 11 ପ୍ରାର୍ଥୀ ମଇଦାନରେ ଅଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ତିନି ଯେଉଁ ରହିଛନ୍ତି ପ୍ରାର୍ଥୀ, ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ସେଇ ତିନି ପ୍ରାର୍ଥୀଙ୍କ ଭିତରେ ଭାଗ୍ୟ ନିର୍ଣ୍ଣୟ କରାଯାଉଛି। ଆପଣ ଜାଣିଛନ୍ତି ଯେଭଳି ଭାବରେ କଂଗ୍ରେସର ଯିଏ ବିଧାୟକ ରହିଥିଲେ ସେ ବିଜେପିରୁ ଲଢ଼ୁଛନ୍ତି ଏବଂ ଗତଥରକ ଯିଏ ରହିଥିଲେ ପ୍ରକାଶ ବେହେରା ସେ ବିଜେପିରୁ ଲଢ଼ୁଛନ୍ତି ଏବଂ ବିଜେଡ଼ିରୁ ପ୍ରଶାନ୍ତ ବେହେରା ଲଢ଼ୁଛନ୍ତି, ତା ସହିତ ରବୀନ୍ଦ୍ରନାଥ କର କଂଗ୍ରେସରୁ ଲଢ଼ୁଛନ୍ତି। ମୋଟାମୋଟି ଭାବରେ ଏଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଆମେ ଚିତ୍ର ଦେଖାଇବାକୁ ଚାହୁଁଛେ କିଭଳି ଭାବରେ ସକାଳୁ ମହିଳାମାନଙ୍କର ଏବଂ ପୁରୁଷମାନଙ୍କର ଲମ୍ବା ଲାଇନ୍ ଭୋଟ ପାଇଁ ଲାଗିଛି। ଆମେ ରହିଛୁ 234 ନମ୍ବର ବୁଥ୍ ଏବଂ 235 ନମ୍ବର ବୁଥରେ। ଏଠି ସକାଳୁ ଲମ୍ବା ଲାଇନ୍ ଆରମ୍ଭ ହେଲାଣି, କିନ୍ତୁ ବିଭୂତି ମକପୁଲ ପରେ ବର୍ତ୍ତମାନ ସୁଦ୍ଧା ଏଠି ଭୋଟିଂ ଆରମ୍ଭ କରାଯାଇନି। ସାମାନ୍ୟ ତ୍ରୁଟି ରହିଛି, କାରଣ ଇଭିଏମ୍କୁ ସିଲ୍ କରିବାଠୁ ଆରମ୍ଭ କରି ବିଭିନ୍ନ ଯେଉଁ ପ୍ରକ୍ରିୟା ରହିଛି, ଏଜେଣ୍ଟମାନେ ଆସିବା ପରେ କେବଳ ମକପୁଲ ହିଁ ସରିଛି ଏବଂ ଏ ପ୍ରକ୍ରିୟା ଯେହେତୁ ଶେଷ ହୋଇନାହିଁ, ତେଣୁ ଅପେକ୍ଷା କରିକି ସମସ୍ତେ ରହିଛନ୍ତି ଯେ କିଭଳି ଭାବରେ ଏଠି ମତଦାନ କେତେବେଳେ ଆରମ୍ଭ ହେବ ସେ ନେଇକି ଚାଲିଛି। ଏପର୍ଯ୍ୟନ୍ତ ଆମେ ଯଦି କହିବା ଯେ ଆରମ୍ଭ ହୋଇପାରିନି ପ୍ରକ୍ରିୟା, ଆଉ କିଛି ସମୟ ଲାଗିବ, କାରଣ ଏଜେଣ୍ଟମାନେ ଆସିବା ପରେ ଆପଣ ଦେଖୁଛନ୍ତି ମକପୁଲ ସରିକି ଏଇ ମାତ୍ର ଆରମ୍ଭ ହେବ। ଯାହା ଆମେ କହୁଛେ, ଆମେ କିଛି ପୋଲିଂ ଅଫିସର ଯେଉଁମାନେ ଅଛନ୍ତି ତାଙ୍କ ସହିତ ନେଇପାରିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇପାରିବା। ଆଉ ସାର୍, କେତେ ସମୟ ଲାଗିବ ଯେଉଁଥିପାଇଁ କି ପୋଲିଂ ଲେଟ୍ ହେଉଛି, କେତେ ସମୟ ଲାଗିବ?
10ରୁ 15 ମିନିଟ୍ ଲାଗିବ, 10 minute, because of the mock poll, the agents will come very late. So we will be late for 5 minutes.
ବିଭୂତି, ଆପଣ ଶୁଣୁଥିଲେ ଯେଉଁମାନେ ବିଭିନ୍ନ ପଲିଟିକାଲ ପାର୍ଟି ମାନଙ୍କର ଯେଉଁମାନେ ଅଛନ୍ତି ପ୍ରାର୍ଥୀ, ସେମାନଙ୍କର ଯେହେତୁ ପୋଲିଂ ଏଜେଣ୍ଟ ମାନେ ଠିକଣା ସମୟରେ ଆସିନଥିଲେ, ସେଥିପାଇଁ ମକପୁଲ କରିବା ଏବଂ ତାକୁ ପରେ ମେସିନ୍କୁ ପୁଣି ସିଲ୍ କରିବା, ଏସବୁ ପ୍ରକ୍ରିୟା ରହିଥିଲା। ସେ ପ୍ରକ୍ରିୟା ହେତୁ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇପାରିନି। କିନ୍ତୁ ଏପଟେ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଭୋଟରମାନଙ୍କର ଉତ୍ସାହ କଥା ଯଦି ଦେଖିବା, ଭୋଟରମାନେ କେତେ ସଂଖ୍ୟାରେ, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କେତେ ଉତ୍ସାହ ରହିଛି ଭୋଟ ଦେବା ପାଇଁ,
ଆମେ ଏବେ ଆସିଛୁ।
କେତେ ଉତ୍ସାହ ଅଛି ଭୋଟ ଦେବା?
ଉତ୍ସାହ ବହୁତ ଏକ୍ସାଇଟେଡ଼ ଅଛୁ।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି କିଭଳି ଭାବରେ ମତଦାନ କରିବେ। ଆପଣ କ୍ୟୁରେ ଆସିକି ରହିଛନ୍ତି ସକାଳୁ, କେତେ ଉତ୍ସାହ ଅଛି ମତଦାନ କରିବା ପାଇଁ?
ଉତ୍ସାହ ତ ନିଶ୍ଚିତ ଅଛି ଆଉ। ଆସି ରହିଲୁଣୁ ଅଧଘଣ୍ଟା ହେଲା ଅପେକ୍ଷା କରିଛୁ ଆଉ।
ଆପଣ ଦେଖନ୍ତୁ ଯେ ଅଧଘଣ୍ଟେ ହେଲାଣି ଅପେକ୍ଷା କରିଛନ୍ତି ଏବଂ
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆସିବୁ ପରବର୍ତ୍ତୀ ସମୟରେ, ଆପଣ ରହିଥାନ୍ତୁ ସେଇ ବୁଥରେ, ଯେତେବେଳେ ଆରମ୍ଭ ହେବ ଭୋଟିଂ ଆମେ ଆସିବୁ, ଆପଣ ଆହୁରି ଅପଡେଟ୍ ନେବୁ। ବର୍ତ୍ତମାନ ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଯାଜପୁର। ଯାଜପୁରରେ 2014ରେ ଯାଜପୁରରେ ବିଜେଡି ହିଁ କ୍ଲିନ୍ ସୁଇପ୍ କରିଥିଲା। ଏଥର ଯାଜପୁରରେ କୁହାଯାଉଛି ଯେ ପ୍ରତିଯୋଗିତା ହେବ ବିଜେପି ମଧ୍ୟରେ, ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହେବ, କେଉଁଠି କଂଗ୍ରେସ ମଧ୍ୟ ଆସିବ, ଟକ୍କରକୁ ଆସିବ, ତ୍ରିମୁଖୀ ଲଢ଼େଇ ହେବାର ମଧ୍ୟ ସମ୍ଭାବନା ଅଛି। ସୁକାନ୍ତ, ଆପଣ ଯାଜପୁରର କେଉଁ ଅଞ୍ଚଳରେ ଅଛନ୍ତି, କେତେ ନମ୍ବର ବୁଥରେ ଅଛନ୍ତି ଏବଂ ସେଠି ବର୍ତ୍ତମାନ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଭୂତି, ଆମେ ଯାଜପୁରର 62 ଆଉ 63 ନମ୍ବର ବୁଥରେ ରହିଛୁ। କଥା ହେଉଛି ଯେ ଯାଜପୁର ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯାହା ଉପରେ ପୁରା ରାଜ୍ୟ ରାଜନୀତିର ଚର୍ଚ୍ଚା ମଧ୍ୟ କେନ୍ଦ୍ରିତ ହେଉଛି, କାରଣ ଯାଜପୁର କୁହାଯାଏ ଯେ ଅଣକଂଗ୍ରେସ ରାଜନୀତିର ଗଡ଼, କିନ୍ତୁ ଏଥର ଚିତ୍ର ପୁରା ଭିନ୍ନ ଅଛି। ଅନେକ କନଷ୍ଟିଚ୍ୟୁଏନ୍ସିରେ ପୁରା କାଣ୍ଟେ କି ଟକ୍କର ହେଉଛି। ତେଣୁ ଯାଜପୁରର ସ୍ଥିତି ମଧ୍ୟ ଏକ୍ଜାକ୍ଟଲି ସେୟା ଅଛି। ଯଦି ବା ଯାଜପୁରରେ ବିଗତ ଦିନରେ ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତିକୁ ଦୋହଲେଇ ଦେଲା ଭଳିଆ ନେତା ଏଠୁ ବାହାରିଛନ୍ତି, ସେ ଅଶୋକ ଦାସଙ୍କ କଥା କୁହନ୍ତୁ କି ପ୍ରଫୁଲ୍ଲ ଗଡ଼େଇଙ୍କ କଥା କୁହନ୍ତୁ, କଳ୍ପତରୁ ଦାସଙ୍କ କଥା କୁହନ୍ତୁ, ଏବେ ତ ପ୍ରଣବ ପ୍ରକାଶ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ତେଣୁ ଯାଜପୁର ଜିଲ୍ଲାରେ ନିଶ୍ଚିତ ଭାବରେ ଯେହେତୁ କୋଷ୍ଟାଲ ଜିଲ୍ଲା ଅଛି, ପଲିଟିକାଲି ସେନ୍ସିଟିଭ ଜିଲ୍ଲା ଏବଂ ଏଠିକାର ଲୋକମାନେ କେତେବେଳେ କ'ଣ ନିଷ୍ପତ୍ତି ନେବେ ତା ଉପରେ ଆକଳନ କରିବା ବାସ୍ତବରେ ମୁସ୍କିଲ ଅଛି।
ହୁଁ
ତେଣୁ ସେଇଥିପାଇଁ ଯେତେବେଳେ କୁହାଯାଉଛି ଯେ କ୍ଲିନ୍ ସୁଇପ୍ର କଥା କେଉଁଠି ଉଠୁଛି, କିନ୍ତୁ ଆମେ ଯେତିକି କନଷ୍ଟିଚ୍ୟୁଏନ୍ସି ବୁଲିଛୁ ଗତକାଲି, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କାଫି ଟକ୍କର ରହୁଛି।
ହୁଁ ହୁଁ
ଏବଂ ଏଥରକ ଯେଉଁ ଯାଜପୁର, ପର୍ଟିକୁଲାରଲି ଯାଜପୁର ବିଧାନସଭାର ଯେଉଁ ଚିତ୍ର ଅଛି, ଏଠି ପ୍ରଣବ ପ୍ରକାଶ ଦାସ ଯିଏକି ଗତଥରକ 80,000 ପ୍ଲସ୍ ଭୋଟରେ ଜିତିଥିଲେ, ଏବେ ସେ ତାଙ୍କର ସେତିକି ପୋଜିସନ ରଖିବା ସ୍ଥିତିରେ ନାହାନ୍ତି ବୋଲି ଏକ କଥା ସାମ୍ନାକୁ ମଧ୍ୟ ଆସୁଛି।
ହୁଁ ହୁଁ
ଗୌତମ ରାୟ ଯିଏ ବିଜେପିରୁ ଠିଆ ହେଇଛନ୍ତି, ସେ କାଫି ଟକ୍କର ଦେଉଛନ୍ତି। ଏମିତିକି ଭୋଟର ଡିଭିଜନ ମଧ୍ୟ ସାମ୍ନାକୁ ଆସୁଛି ଯେ ରୁରାଲରେ ଅଲଗା ଚିତ୍ର ସାମ୍ନାକୁ ଆସୁଛି ଆଉ ଅର୍ବାନରେ ଯେଉଁଟାକି ଯାଜପୁର ଟାଉନରେ ଅଲଗା ଚିତ୍ର ସାମ୍ନାକୁ ଆସୁଛି। ଆମେ କଥା ହେବା କିଛି ଭୋଟର। ଆମେ ପୁରା ସନ୍ଧ୍ୟା ସରି ସକାଳ 7 ପୂର୍ବରୁ ବହୁ ଆଗରୁ ଏଠି ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି। ଏବେ ଭୋଟିଂ ଆରମ୍ଭ ହେଇନି, କାରଣ ଇଭିଏମ୍ ମେସିନ୍ ଖୋଲା ହେଇକି ସବୁ ସେଟିଂ ଚାଲିଛି।
ହୁଁ ହୁଁ।
ଆମେ କିଛି ଭୋଟରଙ୍କ ସହିତ କଥା ହେବା, ବାସ୍ତବରେ ଏଠିକାର ସମସ୍ୟା କ'ଣ ଅଛି, କୋଉଭଳି ପ୍ରାର୍ଥୀକୁ ଆପଣ ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେଉଛନ୍ତି?
ନାଇଁ, ଦେଶ ଓ ରାଜ୍ୟକୁ ଯିଏ ସୁରକ୍ଷା ଦେଇପାରିବ ସେଭଳିଆ ପ୍ରାର୍ଥୀକୁ ଆମେ ଦେବୁ। ଆଉ ଗଣତନ୍ତ୍ର ମୌଳିକ ଅଧିକାର ଆଜି ଦିନରେ 5 ବର୍ଷରେ ପଡ଼ିଛି, ଆମେ ଭୋଟ ଦେଇ ବହୁତ ଖୁସି।
ବହୁତ ଖୁସି ନିଶ୍ଚିତ ଭାବରେ। ଜଣେ ୟଥ୍ ଭୋଟର ଅଛନ୍ତି, ଫାର୍ଷ୍ଟ ଟାଇମର, ଏଥର ପ୍ରଥମ କରି ଯେଉଁ ଭୋଟ ଦେଉଛ, କେତେ ମନ ଭିତରେ ଉତ୍ସାହ ଅଛି ଏବଂ କ'ଣ ସବୁ ପ୍ରସଙ୍ଗ ମନ ଭିତରେ ଅଛି ଯେ ନାଇଁ ମୁଁ ଏଇ ପ୍ରାର୍ଥୀକି ଭୋଟ ଦେବି ବା ଏଇ ଦଳକୁ ଭୋଟ ଦେବି, ତାହେଲେ ସେ ସମସ୍ୟାର ସମାଧାନ ହେଇପାରିବ?
ସମସ୍ୟାର ସମାଧାନ ଦେଖିବାକୁ ଗଲେ ୟୁଥ୍ ମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ଜବ୍। ତ ସେଇଟା ସମସ୍ୟାକୁ ଦେଖିକି ଆମକୁ ଭୋଟ ଦେବାକୁ ପଡ଼ିବ। ତ ସେଇ ଅନୁସାରେ ଦେଶର ଉନ୍ନତି
ମାନେ ଏମ୍ପ୍ଲୟମେଣ୍ଟ ହେଉଛି ପ୍ରମୁଖ ମୁଦ୍ଦା।
କାମ। ତାପରେ ଦେଶର ସୁରକ୍ଷା ବି ଦେଖିବାକୁ ପଡ଼ିବ। ଦେଶର ସୁରକ୍ଷାକୁ ଦେଖିକି ଆମକୁ ଭୋଟ ଦେବାକୁ ପଡ଼ିବ।
ଆଚ୍ଛା, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଆମେ ଜଣେ ମହିଳାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ବି ଲମ୍ବା ଲାଇନରେ ସକାଳୁ ସକାଳୁ ଆସି ଠିଆ ହେଇଛନ୍ତି 7ଟା ପୂର୍ବରୁ। ଭୋଟିଂ ଯେଉଁ ଦିଆଯାଉଛି, ଆପଣ ତ ଆଗରୁ ଭୋଟିଂ ଦେଇଛନ୍ତି, ଏଥରକ ଭୋଟ ଦେବା ପାଇଁ କେତେ ଯେଉଁ ଇଣ୍ଟରେଷ୍ଟ ଅଛି, ଏତେ ଜଲ୍ଦି ଯେଉଁ ଆସିଛନ୍ତି, ଆଉ କ'ଣ ପାଇଁ ମନ ଭିତରେ ଏତେ ଇଣ୍ଟରେଷ୍ଟ ଅଛି ନାଇଁ ମୁଁ ମୋ ଭୋଟଟା ଦେଇଦିଏ ବୋଲି?
ଆମେ ଆମର ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନରେ ଠିକ୍ କରିବୁ, ସେଥିପାଇଁ ଭୋଟ ଦେବାକୁ ଆସିଛୁ। ଆଉ ଯିଏ ଆମର ୱେଲ୍ ୱିଶର ତାକୁ ଆମେ ବାଛିବୁ।
Well wisher in which sense, କେଉଁ ସେନ୍ସରେ ଆପଣ କହୁଛନ୍ତି ଯେ ବାସ୍ତବରେ ୱେଲ୍ ୱିଶର କ'ଣ ସବୁ ସମସ୍ୟା ଏଠିକାର ସେ ଆଡ୍ରେସ୍ କରିଛନ୍ତି ବା କରିବେ ବୋଲି ଆପଣ ଭାବୁଛନ୍ତି?
ଯିଏ ଆମର ଯେଉଁ ସ୍ଥାନୀୟ ସମସ୍ୟାର ସମାଧାନ କରିବ ତାକୁ ଆମେ ୱେଲ୍ ୱିଶର କହୁଛୁ। ଆଉ ଆମର ଯେଉଁ ମେଡ଼ିକାଲ ଫେସିଲିଟି ଅଛି ଆଉ ଯେଉଁ ଜଳ ସମସ୍ୟା ଅଛି ସେସବୁ।
ଆଚ୍ଛା, ବିଭିନ୍ନ ସମସ୍ୟା କଥା କହୁଛନ୍ତି ଯେ ଆପଣ ବାସ୍ତବରେ କୁହନ୍ତୁ ଯେ ଯେଉଁ ଇଣ୍ଟରେଷ୍ଟଟା ଏଥରକ ଦେଖିବାକୁ ମିଳୁଛି, ପୁରା 6ଟାରୁ ଲାଇନ୍ ଆରମ୍ଭ ହେଇସାରିଛି ଏଠି, ମାନେ ବାସ୍ତବରେ ଭୋଟ ଦେବା ପାଇଁ ସେତିକି ଇଣ୍ଟରେଷ୍ଟ ନା କ'ଣ ଏମିତି ଜିନିଷ ଆପଣଙ୍କୁ ଟାଣି ଆଣୁଛି ଯେ ନାଇଁ ନାଇଁ ଯିବା, ଆମେ ଡେଫିନେଟଲି ଆମର ଭୋଟଟା ଦେବା?
19 ବର୍ଷ ଓଡ଼ିଶାର ଶାସନ ପରେ ପରିବର୍ତ୍ତନ ମଣିଷର ହୃଦୟ ଭିତରେ, ଦେ ୱାଣ୍ଟ ଏ ଚେଞ୍ଜ।
ଆଚ୍ଛା, ପରିବର୍ତ୍ତନର କଥା କହୁଛନ୍ତି ଆମେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଜୋଶ।
ନିହାତି ଭାବରେ ଶ୍ରୀକାନ୍ତ, ଯେଭଳି ଭାବରେ ଆପଣ ଦୃଶ୍ୟ ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ଆସୁଛି ଭୋଟରମାନଙ୍କର ଯେ ସେମାନେ ଗୋଟେ ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନ ହେବ କି ନାହିଁ ମେ 23ରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ସମସ୍ତଙ୍କର ନଜର ରହୁଛି ଆଜିର ନିର୍ବାଚନ ଉପରେ ଏବଂ ଯେହେତୁ ଓଡ଼ିଶାରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଫୋକସ୍ ଉପକୂଳ ଓଡ଼ିଶା ଉପରେ ରହିଛି, ସେଥିପାଇଁ ସବୁ ସ୍ଥାନରେ ଆମର ପ୍ରତିନିଧି ସଜାଗ ରହିଛନ୍ତି। କେଉଁ କେଉଁ ସ୍ଥାନରେ ମତଦାନ ଆରମ୍ଭ ହୋଇଛି ତ ଆଉ କେଉଁ ସ୍ଥାନରେ ମକ୍ ପୋଲିଂ ବର୍ତ୍ତମାନ ଚାଲିଛି ଏବଂ ଲଗାତାର ଭାବରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଏହି ସ୍ୱତନ୍ତ୍ର କଭରେଜ ଜାରି ରହିବ।